ଅଟକିଲା ତାଲଚେର ସାର କାରଖାନା ନିର୍ମାଣ କାମ। କାରଖାନା ପାଇଁ କାମ ପାଇଥିବା ୱାହାନ ଇଞ୍ଜିନିୟରିଂ କମ୍ପାନୀ ଉପରେ ଲାଗିଲା ରୋକ। 13,277 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଥିଲା ଚୀନ କମ୍ପାନୀ। ସେପ୍ଟେମ୍ବର 2019ରେ ପାଇଥିଲା କାମ। ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଟେଷ୍ଟିଂ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବିକୁ ଗୁରୁତ୍ୱ। ଗଞ୍ଜାମରେ ବି ହେବ ପରୀକ୍ଷଣ। କାଲିଠାରୁ ସହରରେ ଘରକୁ ଘର ସ୍କ୍ରିନିଂ। ଆବଶ୍ୟକତା ଅନୁସାରେ କରାଯିବ ସଟ୍ଡାଉନ୍। ବିଜେଡିର ବରିଷ୍ଠ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଜି ଜନ୍ମମାଟିରେ ହେବ ଶେଷକୃତ୍ୟ। ବିଜେଡି କାର୍ଯ୍ୟାଳୟ ଓ ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ମନ୍ତ୍ରୀ ଓ ବରିଷ୍ଠ ନେତା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ଏବଂ ଭାରତ ପରେ ଚୀନ ଉପରେ ଆମେରିକାର ଡିଜିଟାଲ ଷ୍ଟ୍ରାଇକ୍। ଆମେରିକାରେ ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ସୋସିଆଲ ମିଡିଆ ଆପ୍ ଟିକଟକ୍। US ସେକ୍ରେଟାରୀଙ୍କ ସୂଚନା, ଟିକଟକ୍ ସହ ଅନ୍ୟ ଚାଇନିଜ୍ ଆପ୍ ହେବ ବ୍ୟାନ୍।